ସାନ ହେଉ କି ବଡ଼, ପ୍ରାୟ ସମସ୍ତଙ୍କର ପସନ୍ଦ ଲେମ୍ବୁ। ଖାଇବା ହେଉ କି ସରବତ, ସବୁଠି ଖୋଜା ପଡ଼େ ଲେମ୍ବୁ। ଖରାଦିନେ ଅମୃତ ପରି ଲାଗେ ଲେମ୍ବୁ ସରବତ। ଗରିବର ହାଣ୍ଡିଶାଳଠୁ ନେଇ ତାରକା ହୋଟେଲ ଯାଏ ସବୁଠି ଲେମ୍ବୁର ଆଦର ସ୍ୱତନ୍ତ୍ର। ଏଥିରେ vitamin C, vitamin B complex, calcium, potassium, iron, magnesium ଏବଂ ଫାଇବର ଥାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସ୍ଵରାଜ ଅଭିଯାନ ପକ୍ଷରୁ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି କଟକ ଜିଲ୍ଲା ସାଲେପୁର ହାଟ ନିକଟ ଦୁର୍ଗା ମଣ୍ଡପରେ ଆୟୋଜିତ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାଶ ଯୋଗଦେଇ ଲେମ୍ବୁ ଆମ ଶରୀର ପାଇଁ କେତେ ଦରକାରୀ ତାହା ବୁଝାଇଥିଲେ। ଶ୍ରୀ ଦାଶ କହିଥିଲେ, ପ୍ରତ୍ୟେକ ଘର ବାଡ଼ିରେ ଲେମ୍ବୁ ଗଛଟିଏ ନିହାତି ରହିବା ଦରକାର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସ୍ଵରାଜ ଅଭିଯାନ ମୁଖ୍ୟ ସୁଧାଂଶୁ ଦେଓ, କଟକ ଜିଲ୍ଲା ସଂଯୋଜକ ଡକ୍ଟର ପ୍ରଦୀପ ନନ୍ଦ, ଜୟଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଜି 1000 ଚାରା ବଣ୍ଟନ କରାଯାଇଛି। ଚଳିତ ମାସରେ ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତରେ ମାଗଣା ଲେମ୍ବୁ ଚାରା ବଣ୍ଟନ କରାଯିବ। Bureau report, AMS news.
କହିଲେ ହଁ, ଲେମ୍ବୁର ପ୍ରଡକ୍ସନ ନାହିଁ। ଲେମ୍ବୁ ଆମେ ବାହାରୁ ଏବେ ଏଇ ଯୋଉ ସାଲେପୁରରେ ଏଇ ଯୋଉ ଉଦ୍ଘାଟନ ଆଜି ହେଲା, ଏ 2024 ମସିହା ଜନସାଧାରଣଙ୍କୁ ପ୍ରଦାନ କରିବୁ ଏବଂ ସାଲେପୁର ଅଞ୍ଚଳରେ ଏ ବର୍ଷ ଆମେ 10
ଲେମ୍ବୁ ଗୋଟେ ଓଡ଼ିଶାରେ ଲେମ୍ବୁର ବହୁତ ସର୍ଟେଜ୍ ଅଛି। ଓଡ଼ିଶା ସ୍ଵରାଜ ଅଭିଯାନ ବିଭିନ୍ନ ସ୍ଥାନରେ ଲେମ୍ବୁ ଗଛ ବାଣ୍ଟୁଥିଲା, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ଲେମ୍ବୁର ସର୍ଟଫଲ୍ ଦୂର କରିବା ପାଇଁ ଆମେ କିଛି ମାତ୍ରାରେ ଚେଷ୍ଟା କରୁଛୁ। ଗୋଟେ ନୂଆ ଅଭିଯାନ ଆରମ୍ଭ କରୁଛୁ, ପ୍ରତି ଘରୁ ଗୋଟା ଗୋଟା ଲେମ୍ବୁ ଗଛ ଦେବୁ। ଯଦି ସେମାନେ ତାଙ୍କ ଘରେ ଲେମ୍ବୁ ଗଛଟି ବଞ୍ଚେଇବେ, ଏହା ଦ୍ୱାରା ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ ହେବ, ଅନ୍ୟମାନେ ବି ଇଣ୍ଟରେଷ୍ଟେଡ଼ ହେବେ ଲେମ୍ବୁ ଗଛ ଲଗେଇବା ପାଇଁ। ମୁଁ ସାରା ଓଡ଼ିଶା କଥା କହିପାରିବିନି, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାରେ ମିଶି ବର୍ତ୍ତମାନ ସୁଦ୍ଧା 40ରୁ 50 ହଜାର ଗଛ ଆମେ ମୋର୍ ଦେନ୍ ପାଖାପାଖି 40-50 ହଜାର ଗଛ ବଣ୍ଟା ସରିଲାଣି। ଆଜି ସାଲେପୁରରେ ସୁଧାଂଶୁ ବାବୁ କହିଲେ ଆଉ ମୁଁ ସୁଧାଂଶୁ ବାବୁଙ୍କ ସହିତ କଥା ହେଲି, 10,000 ଗଛ ବାଣ୍ଟିବା ପାଇଁ ଆମେ ସାଲେପୁରରେ ଡିସାଇଡ଼୍ କରୁଛୁ।
ଦେଓ, ଆବାହକ, ଓଡ଼ିଶା ସ୍ଵରାଜ ଅଭିଯାନ। ଆମେ ବିଗତ 3 ବର୍ଷ ହେଲା ଘର ଘର ଲେମ୍ବୁ କାର୍ଯ୍ୟକ୍ରମ କରିଆସୁଛୁ ସାରା ଓଡ଼ିଶାରେ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କରିଥିଲୁ ମଧୁବାବୁଙ୍କ ଜନ୍ମପୀଠରୁ କଟକ ଜିଲ୍ଲାରେ। ଏବଂ ଏ ବର୍ଷ 2024ର ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଉଦ୍ଘାଟନ ଏଠି କଲୁ ସାଲେପୁରରେ। ଏ ବର୍ଷ ଆମେ 50,000 ଲେମ୍ବୁ ଗଛ ସାରା ଓଡ଼ିଶାରେ ବାଣ୍ଟିବୁ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ପ୍ରତ୍ୟେକ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଓଡ଼ିଶାରେ ରହୁ, ଓଡ଼ିଶା ଲୋକ ଲେମ୍ବୁରେ ସ୍ୱାବଲମ୍ବୀ ରୁହନ୍ତୁ, ଆନ୍ଧ୍ରପ୍ରଦେଶରୁ ଲେମ୍ବୁ ଓଡ଼ିଶାକୁ ନ ଆସୁ, ଓଡ଼ିଶା ଲୋକ ଓଡ଼ିଶାରେ ଲେମ୍ବୁ ଉତ୍ପାଦନ କରିକି ପାଣି ପିଅନ୍ତୁ ବା ବ୍ୟବହାର କରନ୍ତୁ।